ମୋର ତ ପୁରା ସିଫ୍ଟ ହେଇଗଲା ବ୍ଲଗିଂ ଆଡ଼କୁ। ସେ ମୋତେ କ୍ୱେଶ୍ଚିନ୍ ପଚାରିଲେ, ତମେ ଏଇସବୁ ଛଡ଼ା ଆଉ କ'ଣ କରୁଛ, ତମ ହବି କ'ଣ? ତ I can be your next CEO.
CEO କରିବେନି, ମାର୍କେଟିଂ ପାଇଁ ୟୁଜ୍ କରିବେ।
ଗାଇଜ୍, ରୁଟିରେ ଚିକେନ୍ ପକାଇକି ଦେଇଦେଲେ, ଶର୍ମା କହିଦେଲେ। Hello guys, good morning, welcome back to my YouTube channel. ତ ସକାଳୁ ସକାଳୁ ଉଠିକି ମୁଁ ବାହାରି ପଡ଼ୁଛି କ୍ଲାସ୍କୁ। ମୁଁ କହୁଥିଲି ନା, ସବୁଦିନ ସକାଳେ ମୋର ନିଦ ଜଲ୍ଦି ଭାଙ୍ଗି ଯାଉଛି, ବଟ୍ ଆଜି କ୍ଲାସ୍ ଅଛି, ମୋର ନିଦ ବିଲକୁଲ ବି ଭାଙ୍ଗିଲାନି। ବଡ଼ କଷ୍ଟରେ ଆଲାରାମ୍ ଦେଇକି ଉଠିକି ମୁଁ ଜବରଦସ୍ତି ବାହାରିକି ଯାଉଛି ଏବେ। ଆଜି ହଷ୍ଟେଲ ବ୍ରେକଫାଷ୍ଟରେ ଆମର ହେଇଥିବ ଉପମା। ଜବରଦସ୍ତି ଖାଇବାକୁ ପଡ଼ୁଛି ଗାଇଜ୍, ଭୋକ ଲାଗୁଛି, ଆଉ କ'ଣ କହିବି। ତ ଗାଇଜ୍, ବଢ଼ିଆ ସେ ଏବେ ବ୍ରେକଫାଷ୍ଟଟା କରିଦେଲି। ଉପମା, ସେମିଆ ଉପମାଟା ହେଇଥିଲା ତରକାରୀ ସାଙ୍ଗରେ। କିଛି ବି ଟେଷ୍ଟ ନଥିଲା, ବଟ୍ ଖାଇଦେଲି। କ'ଣ କରିବା, ଖାଇବାକୁ ତ ପଡ଼ିବ ନା। ସବୁ ସହି ହେବ ଜୀବନରେ, ଭୋକ ସହି ହେବ ନାହିଁ। କ୍ଲାସ୍ରେ ପଢ଼ଉଥିବ, ଇଆଡ଼େ ଭୋକ ଲାଗୁଥିବ, ଭଲ ଲାଗିବ? ସେମିତି ନାଇଁ, ବିସ୍କୁଟ ଦେଉଛନ୍ତି, ବିସ୍କୁଟ ଗୋଟେ କେତେ ଖାଇବୁ? ତ ଗାଇଜ୍, ଆଜି ଆମେ ଯିବା ଆମର ନିଞ୍ଜା H2R Pro Max ଅଲ୍ଟ୍ରାକୁ ଧରିକି କଲେଜ। ଇଏ here is the bike. ମାଡ଼ି ଚାଲ। ତ ଗାଇଜ୍, ମୁଁ ପହଞ୍ଚି ଯାଇଛି କଲେଜ ଆଉ ଏଜ୍ ୟୁଜୁଆଲ୍ ମୋର ଲେଟ୍ ହେଇଗଲାଣି। ଦେଖ, ଟାଇମ୍ दिख रहा है तो देख लो। କ୍ଲାସ୍ ଥିଲା 8ଟା ବେଳେ, ଏତିକି ଲେଟ୍ ହେଇଯାଇଛି ମୋର। ତ ସାର୍ ମ୍ୟାମ୍ ମାନେ ସମସ୍ତେ ଭଲ ପାଆନ୍ତି, କିଛି କହିବେ ନାହିଁ ବୋଲି ଆଶା ଅଛି। ଦେଖିବା କ'ଣ ହେଉଛି। କ୍ଲାସ୍ ସରେଇକି ଆଉ ଥରେ ଯାଇକି ରେଡ଼ି ହେଇକି ଆସିକି PI ଦେବାର ଅଛି। ଆଜି ମୋର PI ଅଛି। ମୁଁ ଗୋଟେ ବି କ୍ୱେଶ୍ଚିନ୍ ପ୍ରିପେୟାର ନାହିଁ, ମୋତେ ଫିଡ଼ବ୍ୟାକ୍ ଦରକାର ଖାଲି, ଆଉ କିଛି ନାହିଁ। मुझे फर्क नहीं पड़ता PI में क्या पूछे। ବାଇ ଦ ୱେ, ଟାଇମ୍ଟା 8ଟା ଅଧେ ହେଇଯାଇଛି। ତ ଆଜିର ବ୍ଲଗ୍ ଯେଉଁଟା ମୁଁ ଅପଲୋଡ଼ କରିଥିଲି, ସେଇଟା ପୋଷ୍ଟ ହେଇଯାଇଥିବ। ସମସ୍ତେ ଯିଏ ଦେଖିନ ଦେଖିବ, ନିଶ୍ଚୟ ଦେଖିବ। ପାଣି କେମିତି ନେଉଛନ୍ତି ସମସ୍ତେ ଦେଖନ୍ତୁ ଗାଇଜ୍। ଇଏ ଲୋଭି, ଏତେ ବୋଟଲ। ଶିବୁ, ଏତେ ବୋଟଲ କ'ଣ କରିବୁ? ତ ଗାଇଜ୍, ଏବେ ଆମର କ୍ଲାସଟା ସବୁ ସରିଯାଇଛି। ଏବେ ଯାଇକି ରେଡ଼ି ହେବାର ଅଛି, PI ପାଇଁ ଆସିବାର ଅଛି। ଦେଖନ୍ତୁ ପିଲାମାନେ କେମିତି ରେଡ଼ି PI ପାଇଁ। ଦିଦି ଆମ ପାଇଁ ଆଣି ଦେଇଛନ୍ତି ଚକୁଳି। ଦେଇଦେ ତାକୁ, 20 ଟଙ୍କା ଦେଇଦେଲୁ। ହ୍ୟାପି, ତତେ କ'ଣ କ'ଣ ପଚାରିଲେ ଇଣ୍ଟରଭ୍ୟୁରେ?
ଟିଭି ସିନେମା ଯିବ, ତୋର ଭୁଲ ମୁଣ୍ଡ ଦେଖିବେ, ତୋର କ'ଣ କ'ଣ ଭୁଲ ଅଛି ଏଇଟା ରେକ୍ଟିଫାଇ କରିବେ। ତାପରେ କ'ଣ ନା ତୋର ସ୍କିଲ୍ସ ଦେଖିବେ। ସ୍କିଲ୍ ଯୋଉ ଗୋଟେ ପଚାରିବେ ସେମିତି ସ୍କିଲ୍ କିଛି ନାହିଁ। ଜାଭା।
ତ ଗାଇଜ୍, ଏବେ ଯାଇକି 20 ମିନିଟ୍ ଭିତରେ ମୋତେ ରେଡ଼ି ହେଇକି ଆଉ ଥରେ ଆସିବାର ଅଛି ମୋର PI ପାଇଁ। ମୁଁ ତ ଜାଣିନଥିଲି PIର ଏତେ ସିନ୍ ଥାଏ, ଜଣ ଜଣଙ୍କୁ 40 ମିନିଟ୍ କରୁଛନ୍ତି ପୁଣି। ମୁଁ ତ କିଛି ପ୍ରିପେୟାର ହେଇନି, କିଛି ନାହିଁ। କ'ଣ ହେଉଛି ଦେଖିବା ଚାଲ। ତ ଗାଇଜ୍, ପୁରା ମୁଣ୍ଡରୁ ପାଦ ଯାଏଁ ରେଡ଼ି ହେଇଯାଇଛି ମକ୍ PI ଦେବାକୁ। ଏଠି ବି ଲେଟ୍, ଅଲରେଡ଼ି 10 ମିନିଟ୍ ଲେଟ୍ ହେଲାଣି। ଯିବା ପାଇଁ ଆଉ 10 ମିନିଟ୍ ଲାଗିବ, ଟୋଟାଲ୍ 20 ମିନିଟ୍ ଲେଟ୍। ସେଟା ପାଇଁ ଅଲଗା ଶୁଣିବି ବୋଧେ ମୋତେ ଲାଗିଲାଣି ଆଜି। अब तो आदत सी है मुझको। ତ ଗାଇଜ୍, ମୁଁ ପହଞ୍ଚିଗଲି କଲେଜରେ। ଏଇ ସାମ୍ନାରେ ଯେଉଁ ବିଲ୍ଡିଂ ଦିଶୁନାହିଁ, ସେଇଠି ହେବ ଆମ PI। ତଳେ ପ୍ୟାନେଲ୍ ବସିଥିବେ। ଦେଖିବା କ'ଣ ହେଉଛି। ମୋତେ ସେତେ ଟେନସନ୍ ନାହିଁ ଯେ, ଫିର୍ ବି ନର୍ଭସନେସ୍ ଟିକେ ଥାଏ ନା। So see you after mock PI. ଆଉ କେମିତି ରହିଲା PI ତୋର?
ହେଲା ଗୋଟେ ପ୍ରକାର ଆଉ।
ମୋର ତ ପୁରା ସିଫ୍ଟ, ବର୍ଷା ଷ୍ଟାର୍ଟ ହେଲାଣି, ମୋର ତ ପୁରା ସିଫ୍ଟ ହେଇଗଲା ବ୍ଲଗିଂ ଆଡ଼କୁ। ସେ ମୋତେ କ୍ୱେଶ୍ଚିନ୍ ପଚାରିଲେ, ତମେ ଏଇସବୁ ଛଡ଼ା ଆଉ କ'ଣ କରୁଛ, ତମ ହବି କ'ଣ? ତ ମୁଁ ସେଟା କହିଦେଲି, ବ୍ଲଗିଂ କରେ, ଗିଟାର ବିଟାର ବଜାଏ। ତ ସେ ଷ୍ଟାର୍ଟ
ଗିଟାର ବଜାଉ, ସେଇଟା ଗୋଟେ ପକା।
ଆଉ ଇଏ ମୋତେ ଫଲୋ କରିଛି ଇନଷ୍ଟାଗ୍ରାମ, ଛାଡ଼। ତ ସେ କହିଲେ କ'ଣ, ମୁଁ କ'ଣ କହୁଥିଲି ମୁଁ ଭୁଲିଗଲି ତୁ କହିଲାରୁ।
ତୁ ବ୍ଲଗ୍।
ହଁ, ସେ କହିଲେ ବ୍ଲଗ୍ ବିଷୟରେ। ତ ସେ ବ୍ଲଗ୍ ଆଡ଼େ ପଳେଇଲେ, କେତେ ଭ୍ୟୁ ଆସୁଛି କ'ଣ, କେତେ କ'ଣ କରୁଛ। ତ ମୁଁ କହିଲି ତ କ'ଣ ୟୁନିକ୍ କ'ଣ? ତ ମୁଁ କହିଲି ମୋତେ ଏଡ଼ିଟିଂ ସବୁ ଜଣା।
ୟୁନିକ୍ ନାହିଁ।
ତ ସେ କହିଲେ ତ ସିଭିରେ ମେନସନ୍ କରେ। ତ ମୁଁ ପଚାରିଲି ଏଇଟା ସାଙ୍ଗରେ କ'ଣ ମ୍ୟାମ୍? ତ କହିଲେ ସେ ଲିଙ୍କ୍ ଖୋଜିକି ତୁ ସିଭିରେ ଇନକ୍ଲୁଡ଼ କରେ, ଏଇଟା କରେ, ସେଇଟା କରେ।
ସେମାନେ ଯଦି ଗୋଟେ କମ୍ପାନୀ ତତେ ହାୟାର କରିବ, ତାଙ୍କର ସେ ମାର୍କେଟିଂ ବି ତ କରିବ ନା।
Yes.
ବୋଲେ ମୁଁ କ'ଣ ମାର୍କେଟିଂ କରିବି? ହ୍ୟାଲୋ ଗାଇଜ୍, इस कंपनी में ଆସ।
ତ ତୋର ଭ୍ୟୁଜ୍ ଯିବ ନା, ତୋର କଣ୍ଟେଣ୍ଟରୁ ଭ୍ୟୁଜ୍ ଯିବ, ତ ଭ୍ୟୁଜ୍ ଗଲେ ତାଙ୍କର କମ୍ପାନୀର ମାର୍କେଟିଂ ହେବ, ତ ସେଥିପାଇଁ ତତେ ହାୟର କରିବେ।
ମତେ କିଏ ଦେଖୁଛ ଯଦି, କିଏ ତ ଦେଖୁନଥିବ, ଯଦି କିଏ ଦେଖୁଛ ଜଲ୍ଦି ମୋତେ ପଠ ଜିମେଲରେ, ଆମର କ'ଣ କହିବେ ସେଟାକୁ, ପ୍ଲେସମେଣ୍ଟର ଆସିବ ଯେ ଲେଟର।
ବ୍ରାଣ୍ଡସ୍ ମାନେ ତାକୁ ଫଲୋ କର, ସେ ବହୁତ ଭ୍ୟୁଜ୍ ଆସୁଛି, 1 million views.
I can be your next CEO.
ତତେ ସିଇଓ କରିବେନି, ମାର୍କେଟିଂ ପାଇଁ ୟୁଜ୍ କରିବେ।
ତ ଗାଇଜ୍, ଏବେ ଚାଲି ଚାଲିକି ଯାଉଛୁ, ଗାଡ଼ି ରଖିଛୁ 500 ମିଟର, ଅଧା କିଲୋମିଟର ଦୂର। ଦିଦି ଆଜି ବଢ଼ିଆ ଆମ ପାଇଁ ଚକୁଳି ଆଣି ଦେଇଥିଲେ, କାଲିକୁ ବିରିୟାନୀ ଆଣିଦେବେ।
ନା, ଦିଦି ହୋଟେଲ ଖୋଲିନା।
दीदी के पास होटल नहीं है। ଏତେ ବି ଖରାପ ଭାଗ୍ୟ କାର ଥିବ ଗାଇଜ୍? ଆଜିକା ବର୍ଷା ହେଲା ଭୁବନେଶ୍ୱରରେ କେତେ ଦିନ ପରେ, ଆଜିକା ମୁଁ ଓଦା ହେଇଯାଉଛି ଏଠି। ମାନେ ଲିଟରାଲି ଗୋଟେ 2-3 ମାସ ହବ ବର୍ଷା ଗୋଟେ ଟୋପା ହଉନଥିଲା। ଏନିୱେଜ୍, ଫିଲହାଲ ଯିବା ଲଞ୍ଚ କରିବା, ପ୍ରବଳ ଭୋକ ଲାଗିଲାଣି ମୋତେ। ସେଠି ଭୋକ ଲାଗୁଥିଲା, ମୁଁ ଗୋଟେ ବିସ୍କୁଟ ପ୍ୟାକେଟ୍ ଆଉ ଗୋଟେ ପାଣି ବୋଟଲ। ତ ଗାଇଜ୍, ପୁରା ଡ୍ରେସ୍ ପଟା ସବୁ ମୁଁ ଚେଞ୍ଜ କରିଦେଇଛି। ଏବେ ଯିବି ଶାନ୍ତିରେ ଖାଇବି। ଆଜି ତ ଗୁରୁବାର, ଖାଇବାଟା ବିଲକୁଲ ଭଲ ନଥିବ, ହେଲେ ବି ଭୋକ ଲାଗିଲାଣି। ଭୋକ ଲାଗିଲେ ଯାହା ବି ଦେଲେ ପେଟକୁ ପଳେଇଯାଏ। ମାତ୍ର ଆମର ହଷ୍ଟେଲ ଖାଇବାଟା ଖାଇପାରିବ ନାହିଁ ତୁମମାନେ। Let's go. ତ ଲଞ୍ଚରେ ଆମର ହେଇଛି ଆଜି ଭାତ, ଡାଲି, ଏଇଟା କ'ଣ ପୋଟଳ ପତ୍ରକୋବି ନା, ଏଇଟା ପତ୍ରକୋବି ବୋଧେ, ଆଳୁ ଭଜା ବୋଧେ, ତେଲ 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 ତେଲ, ଆଉ ଏଇଟା ହେଉଛି ଆମ୍ବୁଲ ରାଇ। ତ ଫିଲହାଲ ବଢ଼ିଆ ମେଘୁଆ ପାଗ କରିଛି ଗାଇଜ୍, କେତେ ଦିନ ପରେ ପୁରା ମନ ଭିତରେ ପୁରା ଖୁସି ଲାଗୁଛି ମେଘୁଆ ପାଗ ହେଇଯାଇଛି ବୋଲି। ହ୍ୟାଲୋ ଗାଇଜ୍, ତ ଇଭିନିଂରେ ବଢ଼ିଆ ୱେଦରଟା ହେଇଛି ପୁରା। ଦେଖନ୍ତୁ, ବର୍ଷା ମାରିକି ପୁରା ଓଦା ଚାରିଆଡ଼େ। ତ ସାଙ୍ଗମାନେ କହିଲେ ଆଜି ଯିବା, ଚାଲ ବୁଲିକି ଆସିବା 1 ନମ୍ବର ମାର୍କେଟ, ତାପରେ ସିଆଡ଼େ ରାମ ମନ୍ଦିର ଟିକେ ଯିବୁ। ତ ମସ୍ତ ଏଇ ୱେଦରରେ ବୁଲିବାକୁ ବଢ଼ିଆ ଲାଗେ। ଏମିତି ୱେଦର କେବେ କରିନଥିଲା, ଆଜି ଫାର୍ଷ୍ଟ ଟାଇମ୍ କଲା। ତ ସେଇଟା ପାଇଁ ଆଜି ଆମେ ବୁଲିବାକୁ ଯାଉଛୁ। ଏତିକି ଦିନ ଭିତରେ କେବେ ଆମେ ବୁଲିବାକୁ କେବେ ଯାଇନୁ। ସୋ ଏଇଟା ହେଉଛି ଆମର ITR official ରାସ୍ତା ଗାଇଜ୍। 3-4 ମାସ ହେଲାଣି ଖୋଳି ଦେଇଛନ୍ତି, ଗୋଟେ ଦିନ ବି ରିପେୟାର କରିନାହାନ୍ତି। ହଁ, ମାତ୍ର 15 ମିନିଟ୍ ବର୍ଷା ମାରିଲା, ସେତିକିରେ ରାସ୍ତାର ଅବସ୍ଥା ଏମିତି। ମୋତେ ଜଣା ନାହିଁ, ତଳେ ଖୋଳାଖୋଳି କଲେ, ପୁରା ପାଇପ୍ ଫାଇପ୍ ରିପେୟାର କରିଦେଲେ, ତାପରେ ଆଉ ରାସ୍ତାର ଉପରଟା ବନେଇବାଟା ଭୁଲିଗଲେ। ମାନେ ସିରିୟସଲି ଗୋଟେ 3-4 ମାସ ହବ ବୋଧେ, ମାର୍ଚ୍ଚ ପଟେ ହେଇଯାଇଥିଲା ସବୁ କାମ, ଆଜି ଯାଏଁ ରାସ୍ତା ବନା ହେଇନି। କ'ଣ ପାଇଁ ନା ମୋତେ ବି ଜଣା ନାହିଁ। ତ ଫିଲହାଲ ଆମେ ପଳେଇ ଆସିଛୁ 1 ନମ୍ବର ମାର୍କେଟରେ ଚଷମା କିଣିବା ପାଇଁ। And here is the ଚଷମା ସପ୍।
ଆରେ ଭାଇ, କେମିତି ଦେଖାଯାଉଛି ଏ ଅସ୍ମିତ!
ବଢ଼ିଆ ଦିଶୁଛ, ବଢ଼ିଆ ଦିଶୁଛୁ, ବଢ଼ିଆ ଦିଶୁଛୁ, ପୁରା ହିରୋ। ତ ଚଷମାଟା ଆମେ କିଣି ସାରିଛୁ ଗାଇଜ୍। କେତେ କେତେ ଚଷମା ଅଛି।
ଏଇଭଳିଆ ପାଗରେ ସାଙ୍ଗମାନଙ୍କ ସହିତ ପକୁଡ଼ି ଆଉ ଜିଲାପି ଖାଇବାର ଯୋଉ ମଜା, ଓହୋ, ସ୍ୱର୍ଗ।
କଣ ହେଲା ଅସ୍ମିତ, କହିଦେ ତ।
ଆମରି ଗାଡ଼ି ବାଟରେ ଥୋଇ ଦେଇକି ସେ ଲୋକଟା ଆସିକି ପାଟି କରୁଛି ସବୁ। ଆମେ ଖାଇକି ମଜା ନେଇ ନେଇ ଦେଖୁଛୁ, ଆରେ କାହା ଗାଡ଼ି ଥୋଇ ଦେଇଛନ୍ତି, ପୁରା ଟ୍ରାଫିକ୍ ଜମି ଯାଉଛି।
ତ ଗାଇଜ୍, ଏବେ ଚପଲ ଆଉ ହେଲମେଟକୁ ସବମିଟ୍ କରିବାକୁ ଯାଉଛୁ ଏଠି। ସମସ୍ତେ ଦର୍ଶନ କରିକି ଜୟ ଶ୍ରୀରାମ କମେଣ୍ଟ କରିଦିଅନ୍ତୁ ଗାଇଜ୍। ତ ଗାଇଜ୍, ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ଏବେ ଆସୁଛୁ ଆମର ସୁକୁ ନେବା ପାଇଁ। ସୁ ଆଉ ହେଲମେଟ୍ ଏଠି ସବମିଟ୍ କରିଥିଲୁ। ଆଉ ଏବେ ଯିବୁ କୋଉଠି ନେବୁ ଖାଇବା ପାଇଁ?
ଏଇପଟ ଗଳିରେ ଗୋଟେ ଅଛି, ବଢ଼ିଆ ଖାଇବା ଦିଅନ୍ତି, ପୁରା ଏତେ ବଡ଼ ପୋଷ୍ଟର ମାରିଥିବ। ଚାଲନ୍ତୁ ଯାଇକି ଦେଖିବା, ଏକ୍ସପ୍ଲୋର କରିବା।
ତ ଆମକୁ ଅସ୍ମିତ ନେଇକି ଆସିଛି ଏଇ ଦୋକାନରେ, ବହୁତ ଟେଷ୍ଟି ଶର୍ମା ରୋଲ୍ ମିଳେ ବୋଲି କହିକି। ଦେଖିବା କେମିତି ଟେଷ୍ଟ କରୁଛନ୍ତି। ଏବେ ଆମେ ଚାରି ଜଣ ବସିକି ଶାନ୍ତିରେ ରୋଲ୍ ଖାଇବୁ। ଶିବୁ, କେମିତି ଅଛି?
ଭଲ ଲାଗୁଛି।
ମାଢ଼ି ଚାଲ।
ଭଲ ଲାଗୁଛି।
ତା ଭିତରେ ଧଳା ଧଳା କେମିତି ଲାଗୁଛି?
ସବୁ ଅଛି, ଭଲ ଅଛି, ଧଳା କଳା ସବୁ।
ଗାଇଜ୍, ରୁଟିରେ ଚିକେନ ପକାଇକି ଦେଇଦେଲେ, ଶର୍ମା କହିଦେଲେ।
ତମକୁ ଭାଇ କେମିତି ଲାଗୁଛି? ତମ ରୁଟି ନା ପରଟା ମିଳିଛି? ମୋର ଭାଇ ଧଳା ପୁରୀ।
ତ ଗାଇଜ୍, ଶର୍ମାଟା ବହୁତ କଷ୍ଟରେ ଖାଇଦେଲି, ପୁରା ହେଭି ଥିଲା, ପେଟ ଫୁଲ ହେଇଗଲା। ହଷ୍ଟେଲରେ ଖାଇହେବ କି ନାହିଁ ଗ୍ୟାରେଣ୍ଟି ନାହିଁ, ବଟ୍ ଏବେ ଆମେ ଯାଉଛୁ ହଷ୍ଟେଲକୁ। ଆଉ ଶର୍ମାକୁ ଯଦି ରେଟିଂ ଦେବ କହିବି 5 ଆଉଟ୍ ଅଫ୍ 10। ସେତେ ବି ଖାସ୍ ଲାଗିଲା ନାହିଁ ମୋତେ ଲାଗିଲା ନାହିଁ। ତୋତେ କ'ଣ ଲାଗିଲା? ଲାଭ ନାହିଁ ନା? ହଁ, ମୁଁ ଜାଣିଥିଲି 5 out of 10। Let's go to room. ତ।
ବହୁତ ଦୂର ଟ୍ରାଭେଲ କଲା ପରେ ଏବେ ରୁମକୁ ଆମେ ପଳେଇ ଆସିଛୁ। ଏବେ ଚଷମା ଭାଗ ବଣ୍ଟା କରିବ ଅସ୍ମିତ।
ଏତେ ଚଷମା ନେଇ ଆସୁଛୁ?
ଏତେ ଚଷମା ଆଣିଛୁ, ଆଉ କ'ଣ ଆଣିଛୁ ସେଇଟା?
ଏଗୁଡ଼ା ଆମେ ନିଜ ସଉକ ପାଇଁ ଆଣିନୁ, ଆମେ ବିକିବା ପାଇଁ ଆଣିଛୁ।
ହଷ୍ଟେଲରେ ବେପାର କରିବୁ ଆମେ।
ବେପାର। 70 ଟଙ୍କା ଦେଇକି ଆଣିଛୁ ନା, 100 ଟଙ୍କା ଦେଇକି ଆଣିଛୁ, 200 ଟଙ୍କାରେ ବିକିବୁ ଗୋଟା ଗୋଟା।
ଆଉ କଭର ଦେଖା ଦେ।
ଏଇ।
କଭର ବି ଆଣିଛୁ ଷ୍ଟକରେ।
50 ଟଙ୍କା ଆଣିଛୁ, 100 ଟଙ୍କା ଲେଖା ଗୋଟା ଗୋଟା।
100 ନାଇଁ, 150 ନା ସେଟା?
ହେଁ?
150 ପ୍ରାଇସ୍ ତାର। ଅନଲାଇନ୍ 160 ଅଛି। ଆମେ ଡିସକାଉଣ୍ଟ ଦେବା କି? ହଉ, ଠିକ୍ ଅଛି, ଡିସକାଉଣ୍ଟ, ଡିସକାଉଣ୍ଟ, ଡିସକାଉଣ୍ଟ।
ଆରେ, ଡିସକାଉଣ୍ଟ ହେଇକି 100। ଯେଉଁମାନେ ଚଷମା ନେବାକୁ ଆଗ୍ରହୀ ଅଛ, ସେ ରୁମ୍ ନମ୍ବର 204କୁ ଆସି କଣ୍ଟାକ୍ଟ କରିବ।
ତ ଗାଇଜ୍, ତମମାନେ ଆଜି ବି ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖିଥିଲ ତ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦିଅ, ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାଟା ତ ବିଲକୁଲ ବି ଭୁଲିବ ନାହିଁ। ତ that's it for today. See you in the next vlog. Jay Jagannath and follow for more.